ରାଜ୍ୟର ସମସ୍ତ ଜିଲ୍ଲାର ବ୍ରାହ୍ମଣଙ୍କୁ ନେଇ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗରଠାରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ରାଜ୍ୟସ୍ତରୀୟ ମହାସମାବେଶ ପାଳିତ ହୋଇଥିଲା। ଏହି ଅବସରରେ ରାଜ୍ୟରେ ବ୍ରାହ୍ମଣ କଲ୍ୟାଣ ନିଗମ ପାଇଁ ଦାବି ଉଠିଥିଲା। ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ସଭାପତି ମଦନ ମୋହନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହାସଭା କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ମୁଖ୍ୟ ବକ୍ତା ରୂପେ ଭାରତୀୟ ସଂସ୍କୃତି ଗବେଷକ ପଣ୍ଡିତ ପ୍ରଫୁଲ୍ଲ କୁମାର ରଥ, ଓଡ଼ିଶା ବ୍ରାହ୍ମଣ ସମାଜ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ଜିଲ୍ଲା ବ୍ରାହ୍ମଣ ସମାଜ ଶକ୍ତି ବାହିନୀ ସଭାନେତ୍ରୀ ଶ୍ରୀମତୀ ଶୁଭ୍ରା ପଣ୍ଡା, ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଜ୍ୟ ଉପସଭାପତି ରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ କାର୍ଯ୍ୟକ୍ରମ ଶୁଭାରମ୍ଭ ପୂର୍ବକ ବେଦମନ୍ତ୍ର ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହାସହ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ବ୍ରହ୍ମଶକ୍ତି ପୁସ୍ତିକା ସ୍ମରଣିକା ଉନ୍ମୋଚନ କରି ବ୍ରାହ୍ମଣ ସମାଜର ବିକାଶ ଓ ବ୍ରାହ୍ମଣ ରୀତିନୀତି ପାଳନ ବିଷୟରେ ବ୍ରାହ୍ମଣ ସମାଜକୁ ଆଲୋକପାତ କରିଥିଲେ। ଏହି ମହାସଭା କାର୍ଯ୍ୟକ୍ରମରେ ଜିଲ୍ଲାର 11 ଗୋଟି ବ୍ଲକର ବ୍ରାହ୍ମଣ ପ୍ରତିଭାଙ୍କ ସମେତ ରାଜ୍ୟସ୍ତରୀୟ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାସହ ସ୍ଥାନୀୟ ବ୍ରାହ୍ମଣ ପିଲାଙ୍କୁ ନେଇ ସାମୂହିକ ବ୍ରତୋପନୟନ ସାଙ୍ଗକୁ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶାରେ ଥିବା ଗରିବ ବ୍ରାହ୍ମଣ ପରିବାରଙ୍କ ଉତ୍ଥାନ ଏବଂ ଓଡ଼ିଶା ବ୍ରାହ୍ମଣ କଲ୍ୟାଣ ନିଗମ ନିର୍ମାଣ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରଥମେ ଆମକୁ ମନେ ରଖିବାକୁ ହେବ ଯେ ବ୍ରାହ୍ମଣ ଏପରି ଏକ ଜାତି ଯାହାର କେବେ ହେଲେ ବିଲୋପ ନାହିଁ। ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏ ଜାତିର ବିଲୋପ ହୋଇଯାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ହିନ୍ଦୁ ଧର୍ମ ଏ ପୃଥିବୀରେ ଅଛି, ସେ ପର୍ଯ୍ୟନ୍ତ ବ୍ରାହ୍ମଣର ଆବଶ୍ୟକତା ରହିଛି ଏବଂ ଗୋଟିଏ ବ୍ରାହ୍ମଣ ବିନା କେବେ ହେଲେ ହିନ୍ଦୁ ଧର୍ମ ତିଷ୍ଠି ରହିପାରିବ ନାହିଁ। ଏଥିପାଇଁ ବ୍ରାହ୍ମଣ ସଂଗଠନର ଆବଶ୍ୟକତା ଅଛି। କିନ୍ତୁ ଏ ଦେଶ ଭାରତବର୍ଷରୁ ଇଣ୍ଡିଆରେ ନାମିତ ହୋଇସାରିଲା ପରେ ବିଭିନ୍ନ ଭାବରେ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରା, ଆଚାରର ମୂଳ ବ୍ରାହ୍ମଣମାନଙ୍କୁ ନିର୍ଯାତନା ଦିଆଯାଉଛି ଆଇନ ମାଧ୍ୟମରେ, ସାମାଜିକ ସଂଗଠନ ମାଧ୍ୟମରେ ଏବଂ ରାଜନୀତି ମାଧ୍ୟମରେ। ଏଣୁ ବ୍ରାହ୍ମଣ ସଂଗଠନକୁ ଅଧିକ ସକ୍ରିୟ କରି ଏ ଭାରତବର୍ଷକୁ ଭାରତବର୍ଷ ଭାବରେ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଆମେ ଉଦ୍ୟମ କରୁଛୁ।
ରାୟଗଡ଼ାରୁ ମାତୃପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।